ପାଇଁ ଓଡ଼ିଶା ହୋଇଛି ଏକ ନମ୍ବର ରାଜ୍ୟ। ବଜେଟ୍ ପରିଚାଳନାରେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶାରେ, ସେଥିପାଇଁ ନବୀନଙ୍କୁ କରାଯାଉଛି ସବୁଠି ପ୍ରଶଂସା। ନବୀନଙ୍କ ପାଇଁ ଦରିଦ୍ର ରାଜ୍ୟ ଓଡ଼ିଶା ଆଜି ସମ୍ଭାବନାର ହବ୍। ଖୋଦ୍ ଏପରି ଦାବି କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନବୀନଙ୍କ ଶାସନ କାଳରେ ଓଡ଼ିଶା ପ୍ରଗତିଶୀଳ ଅର୍ଥନୀତିରେ ପହଞ୍ଚିଥିଲା। ଖୋଦ୍ ବିରୋଧୀ ବି ଏକଥାକୁ ସ୍ୱୀକାର କରିଛନ୍ତି। ପୁଣି ଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସର୍ବୋଚ୍ଚ ବ୍ୟାଙ୍କ ଦେଇଛି ଉତ୍ତମ ପ୍ରଶାସନର ସାର୍ଟିଫିକେଟ୍। ବିତ୍ତୀୟ ଉତ୍ତରଦାୟୀ ବଜେଟ୍ ପରିଚାଳନାରେ ଦେଶରେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା। ନବୀନଙ୍କ ଶେଷ 3 ବର୍ଷ ଶାସନ ଭିତରେ ଓଡ଼ିଶାକୁ ଆଦୌ ଋଣ କରିବାକୁ ପଡ଼ିନଥିଲା। ଖଣିଜ ସମ୍ପଦର ସୁବିନିଯୋଗ କରି କିପରି ରାଜ୍ୟରେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେବ, ସେନେଇ ମଧ୍ୟ ନବୀନ କରିଥିଲେ ଉଦ୍ୟମ। ଏବେ କିନ୍ତୁ ବଡ଼ ବଡ଼ ଶିଳ୍ପ ଓଡ଼ିଶାରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଏପରିକି କୋଭିଡ ମହାମାରୀ ସମୟରେ ଓଡ଼ିଶାର ଆର୍ଥିକ ପରିଚାଳନାକୁ ନୀତି ଆୟୋଗ ବି ପ୍ରଶଂସା କରିଥିଲେ। ଆରବିଆଇ ତାର ରିପୋର୍ଟରେ କହିଛି, ଓଡ଼ିଶା ଏକମାତ୍ର ରାଜ୍ୟ ଯାହାକି 2020-21ରେ ରାଜ୍ୟ ଘରୋଇ ଉତ୍ପାଦର 1.7% ରାଜସ୍ୱ ବଳକା ରାଜ୍ୟର ମାନ୍ୟତା ପାଇଥିଲା, ଯାହା 2021-22ରେ ବୃଦ୍ଧି ପାଇ ହୋଇଥିଲା 6.5%। ଅଣଟିକସ ରାଜସ୍ୱ ସଂଗ୍ରହରେ ଓଡ଼ିଶା ଦେଶରେ ରେକର୍ଡ କରିଥିଲା। ଖଣିଜ ସମ୍ପଦର ସ୍ୱଚ୍ଛ କାରବାର କରିବାରେ ଦେଶରେ ନୂଆ ଉଦାହରଣ ସୃଷ୍ଟି କରିଥିଲେ ତତ୍କାଳୀନ ନବୀନ ସରକାର। Bureau report, ATV Odisha live.